ସାର୍ ବହୁତ ଥର ଏନ୍ତା କହେସନ୍ କି "Am I not good looking to be your boyfriend? ଆଉ ମୋର୍ ସାଙ୍ଗେ ବାହାରକେ ବୁଲି ଚାଲ, ସନ୍ଧ୍ୟାରେ ମୁଇଁ ବୁଲେଇ ନେମି, ମାନେ କେନୁ କାଣା ମିଲୁଛେ ମୁଇଁ ହେଟା ତମକୁ ବତାମି" ବୋଲିକରି। ବଡି କାଉଣ୍ଟ ଉପରେ ଛୁଆମାନଙ୍କୁ ପଚରା ଯାଇଛେ କ୍ଲାସ ସାମ୍ନାରେ। ଆଉ ହେନ୍ତି ବହୁତ କିଛି ଜିନିଷ ହେଟା ହେଇଛେ କି ବିହାଘର ପରେ ତୁମେ ହଜବେଣ୍ଡ କେ କେନ୍ତା ଖୁଶ ରଖବ, ହେ ଉପରେ ବି କୁହାଯାଇଛେ।
ଆମେ କେତେ ଥର ICC committee କେ ବି କମ୍ପ୍ଲେନ କଲୁ ନା, ସେମାନେ ଖାଲି ଡେଟ୍ ଘୁଞ୍ଚଉଛନ୍। ଆଣ୍ଟି ସେକ୍ସୁଆଲ ସେଲ୍ ବାଲେ ବି ଖାଲି ଡେଟ୍ ଘୁଞ୍ଚଉଛନ୍, କହୁଛନ୍ କି ଏନ୍ତା କରିଦେମା, ସେନ୍ତା କର୍ମା, ବଟ୍ अब ତକ କିଛି ବି ଷ୍ଟେପ୍ ନୁହେଁ ନିଆ ହୁଏ।
ଆକ୍ଚୁଆଲି ମ୍ୟାମ୍, 19 ତାରିଖ ଏଟା ହେଇଥିଲା କି ଆମର ଯେନ୍ ଇଂଲିଶର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍, ତାଙ୍କ ନାଁରେ ଆମେ ଗୋଟେ କମ୍ପ୍ଲେନ ଦେଇଥିଲୁ ପ୍ରିନ୍ସିପାଲ ମ୍ୟାଡମ କେ, ମେଣ୍ଟାଲ ହରାସମେଣ୍ଟ, ଭର୍ବାଲ ଅବ୍ୟୁଜ ଆଉ ଥ୍ରେଟନିଂ ର। ତାରପରେ ମ୍ୟାମ୍ ହେଟାକେ ଟ୍ରାନ୍ସଫର କରିଦେଲେ ICC ନୁ, ICC କେ ଯେନ୍ ଇଣ୍ଟରନାଲ କମ୍ପ୍ଲେନ କମିଟି କେ ଟ୍ରାନ୍ସଫର କରିଦେଲେ। ତାରପରେ କାଣା ହେଲା, ବାର ବାର ଆମକୁ ଡକା ହେଲା, ଅଲଗା ବିଭିନ୍ନ ସେଲ୍ ରୁ ବି ଡକା ହେଲା, ବୋଲେ କେନ୍ସି ଫ୍ରୁଟଫୁଲ ରେଜଲ୍ଟ ନାଇଁ ମିଲଲା। ଆକ୍ଚୁଆଲି ଏଟା ହେଇଥିଲା କି ସାର୍ ବହୁତ ଖରାପ ୱେରେ କଥା ଲାଗିଥିଲେ ଆମର ସାଙ୍ଗେ, UG first year ସାଙ୍ଗେ ବେଶୀ ରଙ୍ଗ ୱେରେ କଥା ଲାଗିଥିଲେ। ଫର୍ଷ୍ଟ UG first year ବାଲେ କମ୍ପ୍ଲେନ କଲେ, ତାପରେ ସେକେଣ୍ଡ ଯେନ୍ ଆପ୍ଲିକେସନ ଗଲା, ହେଟା ମୋର ଆଡୁ ଗଲା। ଆଉ ହେନୁ ବି ମୁଇଁ ଲେଖିଥିଲି କି ସାର୍ କେନ୍ କେନ୍ ପ୍ରକାର ଯେନ୍ ସେକ୍ସିଷ୍ଟ କମେଣ୍ଟ କରସନ୍ ଛୁଆମାନଙ୍କର ଉପରେ, ଆଉ ପଢା ଛାଡିକିନା ଅଲଗା ଯେନ୍ ଟପିକରେ ଯେନ୍ ବେଶୀ କଥା ଲାଗସନ୍, ଯେନ୍ତା କି ଫର ଏକ୍ସାମ୍ପଲ ସେ ମତେ କହିଥିଲେ କି 69 ର ମାନେ କାଣା ଏ ଜାଣିଛନ୍ କେଁ? ଯଦି ବେଲେ ନାଇଁ ଜାନି, ମୁଇଁ କହିଲି, "ସରି ସାର୍, ମୁଇଁ ନାଇଁ ଜାନି", ଆଉ ଅଲଗା ମୁଇଁ କଥା କିନ୍ଦରେ ଦେଲି। ତ ସେ ମତେ କହିଲେ କି ଗୁଗଲ କରିକିନା ଏଛିନି ଦେଖ। ତ ହେଟା ଗୁଟେ ହେଲା। ତାପରେ ସେ ଗୁଟେ ଏନ୍ତା କହେସନ୍ କି ଗୋଟେ ଆମର ଏବଷ୍ଟ୍ରାକ୍ଟ ବନଉଥିଲୁ ଆମେ ହେତେବେଳେ, ତ ଏବଷ୍ଟ୍ରାକ୍ଟ ଲାଗି ଆମକୁ ଗୋଟେ କୁହାଯାଇଥିଲା ୱେବ ସିରିଜ ମାନେ ଦେଖବା ଲାଗି ସାର୍ କହିଲେ। ତ ଆମେ କହିଲୁ, "ସାର୍, ଆମେ ୱେବ ସିରିଜ ନାଇଁ ଦେଖୁ, ହେନୁ ବହୁତ ଅବସିନ୍ ମାନେ ସିନ୍ ମାନେ ଅଛେ, ଭଲଗର ସିନ୍ ଅଛେ, ଆମେ ନାଇଁ ଦେଖୁ, ରେଦର ଆମେ ବହି ପଢବାଟା ପ୍ରିଫର କରମୁ।" ତ ସାର୍ ଆମକୁ କହିଲେ କି ଇ ସବୁ ମାନେ ଜିନିଷ ମାନେ ତୁମେ ଦେଖିଥ ଯେ ମାନେ ଥିଓରିଟିକାଲି ଦେଖିଥ ଯେ ପ୍ରାକ୍ଟିକାଲି ତୁମେ ହେଟାକେ ୟୁଜ କରିପାରବ। ସାର୍ ବହୁତ ଥର ଏନ୍ତା କହେସନ୍ କି "Am I not good looking to be your boyfriend? ଆଉ ମୋର୍ ସାଙ୍ଗେ ବାହାରକେ ବୁଲି ଚାଲ, ସନ୍ଧ୍ୟାରେ ମୁଇଁ ବୁଲେଇ ନେମି, ମାନେ କେନୁ କାଣା ମିଲୁଛେ ମୁଇଁ ହେଟା ତମକୁ ବତାମି" ବୋଲିକରି। ବଡି କାଉଣ୍ଟ ଉପରେ ଛୁଆମାନଙ୍କୁ ପଚରା ଯାଇଛେ କ୍ଲାସ ସାମ୍ନାରେ। ଆଉ ହେନ୍ତି ବହୁତ କିଛି ଜିନିଷ ହେଟା ହେଇଛେ କି ବିହାଘର ପରେ ତୁମେ ହଜବେଣ୍ଡ କେ କେନ୍ତା ଖୁଶ ରଖବ, ହେ ଉପରେ ବି କୁହାଯାଇଛେ। ଆଉ ବହୁତ ଏନ୍ତା ସେକ୍ସିଷ୍ଟ କମେଣ୍ଟ ମାନେ କରାଯାଇଛେ। ତ ଯେହେତୁ ଆମକୁ ବହୁତ ଥର ICC ସାମ୍ନାକେ ଡକା ହେଲା, ଆଉ ବହୁତ ମାନେ ହେନୁ ଆମକୁ ନା ଆକ୍ଚୁଆଲି ICC ସାମ୍ନାରେ ନା ବେଶୀ କଥା ରଖବାକେ ନାଇଁ ଦିଆଗଲା। ଯେତେବେଳେ ମୁଇଁ ଇ ସବୁ ଜିନିଷ ମାନେ କହିଲି ICC ସାମ୍ନାରେ କି ଆମକୁ ଏନ୍ତା ଏନ୍ତା କୁହାଯାଏସି, ହେନୁ ଯେନ୍ ICC ର ଯେନ୍ ଅଛନ୍ ଚେୟାରପର୍ସନ ମୁଇଁ କହିପାରମି, ତ ସେ କହିଲେ କି "You should not be saying this kind of words over here" ବୋଲିକରି ମତେ କୁହା ହେଇଥିଲା। ତ ମୁଇଁ ହେନୁ ଏତ୍କି କିଛି ମାନେ କହେବାକେ ନାଇଁ ଦିଆଗଲା। ତ ଯେତେବେଳେ ମତେ ଲାଗଲା କି ଇନୁ ମତେ କହେବାକେ ନାଇଁ ଦିଆଯାଉଛି ଆଉ ଫ୍ରୁଟଫୁଲ ରେଜଲ୍ଟ ନାଇଁ ମିଲୁଛି, ମୁଇଁ ଏଡିସନାଲ SP କେ ମୁଇଁ ଲେଖିଥିଲି। ତ ତାପରେ ଏଡିସନାଲ SP ଆଉ ତାଙ୍କ ଟିମ୍ ଆସିକିନା ପ୍ରପରଲି ଇନଭେଷ୍ଟିଗେଟ କରିକିନା ସବୁ ନେଇକିନା ଯାଇଛନ୍, ସମସ୍ତଙ୍କର ମାନେ ବୟାନ ମାନେ ନେଇକରି ଯାଇଛନ୍। ଆଉ ଏଛିନି RD sir ବି ଆସିଥିଲେ, RD sir ବି ସମସ୍ତଙ୍କର କାଣା ବୟାନ ଅଛି ଏଟା ସବୁ ନେଇକରି ଯାଇଛନ୍। ଆଉ ଏଛିନି ତକ୍ ତ ସେ ମାନେ ଏନ୍ତା ହେଇଥିଲା, ଆମେ ଯେତେବେଳେ କମ୍ପ୍ଲେନ ଦେଲୁ, କଲେଜ କେ ପହଲା ପଦକ୍ଷେପ ନେବାର କଥା କି ତାଙ୍କୁ କ୍ଲାସ କରବା ଲାଗି ବନ୍ଦ କରବାର କଥା କି କାଣା, ପହଲା କିଛି ଦିନ ସେମାନେ ତାଙ୍କୁ କ୍ଲାସ କରବା ଲାଗି ବନ୍ଦ କରିଦେଲେ, ତାପରେ ସେମାନେ କ୍ଲାସ କରବାଟା ଏଲାଉ କରିଦେଲେ। ତ ସାର୍ ଯେତେବେଳେ କ୍ଲାସ କେ ଆସିଲେ, ସେ ତାପରେ ଟଣ୍ଟ ମାରି ବସଲେ କି ତୁମର ଡାଉନଫଲ ହେବା, ତୁମେ କିଛି ନାଇଁ କରିପାର, ହେନ୍ତା ବୋଲିକିରି ଇନଡାଇରେକ୍ଟ ଟଣ୍ଟ ମାନେ ମାରି ବସଲେ। ତ ମ୍ୟାମ୍, ଇଟା ହଉଛି କଥା କି ଯଦି ସେ ତାଙ୍କର ପାଷ୍ଟ ରେକର୍ଡ ଯେତ୍କି ଆମେ ଶୁନିଛୁ, ଆମେ ଏତ୍କି ସିଓର ନୁହଁ, ସେ ଯେତ୍କି ଆମେ ଶୁନିଛୁ କି ସେ ସୁନ୍ଦରଗଡ଼ କଲେଜରେ ଥିଲେ, ତ ହେନୁ ତାଙ୍କର ଟ୍ରାନ୍ସଫର ହେଇଛେ, ପନିଶମେଣ୍ଟ ଟ୍ରାନ୍ସଫର। ଯଦି ପନିଶମେଣ୍ଟ ଟ୍ରାନ୍ସଫର ହେଇଛେ ଆଉ ସେହି ଜିନିଷଟା ଇନୁ ହଉଛେ ବେଲେ କାଁ ହେଲା ଯେ ଏତେବେଲେ ତକ୍ ମାନେ ବଡ କିଛି ପଦକ୍ଷେପ ନିଆ ନାହିଁ?
କଥାରେ ଆସୁଥିଲା କି ସାର୍ କାଣା ତମକୁ କେବେ ପର୍ନ ଦେଖବାର୍ ଲାଗି କହେସନ୍?
ହଁ, ସାଇଟ୍ ମାନେ କହିଛନ୍ ମ୍ୟାମ୍, ପର୍ନ ସାଇଟ୍ ଯେନ୍ତା କି କହିଛନ୍, ଆଉ ଛୁଆମାନଙ୍କୁ ଇଟା ବି କହିଛନ୍ କି ରେଡ୍ ହେଡ୍ ହେଟା ବୋଲିକିନା ବହୁତ ଖରାପ ଲାଙ୍ଗୁଏଜ ମାନେ ସେ ୟୁଜ କରିଛନ୍। ସାଇଟ୍ ଦେଖବାକେ କହିଛନ୍। ମୁଇଁ ସବୁଟା ଲେଖିକିନା ବି ମୁଇଁ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କେ ବି ଦେଇଛେ, ଆଉ ଆମର ADM ଯେନ୍ ଆସିଥିଲେ ତାଙ୍କୁ ବି ଦିଆ ହେଇଛେ, SP sir କେ ବି ମୁଇଁ ସବୁଟା ଲେଖିକିନା ଦେଇଛେ, ଆଉ କଲେଜରେ ବି ମୁଇଁ ସବୁଟା ଲେଖିକିନା ଦେଇଛେ। ତ ଆମକୁ ଇଟା ଅଛି କି ସାର୍ କେ ମୁଇଁ ନାଇଁ, ମତେ ହେନ୍ତା ଲାଗୁଛେ ମ୍ୟାମ୍ କି ୱିମେନ୍ସ କଲେଜରେ ଯେତେବେଳେ ଆମେ ଗୋଟେ ୱିମେନ୍ ସେଫ୍ଟିର କଥା ଲାଗସୁ, ଏନ୍ତା ମାନସିକତାର ଲୋକମାନଙ୍କୁ ନାଇଁ ରଖବାର କଥା, ଜଲ୍ଦି ସେ ଜଲ୍ଦି ପଦକ୍ଷେପ ନେବାର କଥା। ଆମର କଲେଜ ବାଲା ଖାଲି ଏନ୍ତା କରୁଛନ୍ କି ଖାଲି ସେଲ୍ ଯେନ୍ ଅଛନ୍,
କିନ୍ତୁ କିଛି ଛାତ୍ରୀ, ମାନେ ବହୁତ ଛାତ୍ରୀ, ଆମେ କାଲି ପ୍ରତିକ୍ରିୟା ନେଇଛୁ, ସେମାନେ ସାର୍ଙ୍କର ସପୋର୍ଟରେ କହୁଛନ୍।
ହଁ, ସପୋର୍ଟ ହିଁ କରବେ, କାହିଁକି ସାର୍ ବହୁତ ଥର କହିସନ୍ କି ଅଥରିଟି ତାଙ୍କର ଅଣ୍ଡରରେ ଅଛି। ଯେନ୍ତା ମୁଇଁ କହିଲି, ପ୍ରିନ୍ସିପାଲ ମ୍ୟାମ୍ ତାଙ୍କର କଥା ଶୁଣୁଛନ୍, ହେଥିଲାଗି ଆମେ ବି ଡରିକିନା ମ୍ୟାଡମ ଏତ୍କି ଟାଇମ ପରେ ଆମେ ବି ଆଗକେ ବାହାରିଛୁ, ଯେହେତୁ ଆମକୁ ଲାଗଲା କି ଏଛିନି ବହୁତ ହେଇଗଲା ସେ ଜିନିଷଟା। ଆଉ ସେକେଣ୍ଡ ହେଲା ମ୍ୟାମ୍, ମାନେ ଆମେ ଯେନ୍ କହୁଛନ୍ କି ସିନସିୟର ଅନ୍ ସାର୍, ମୁଇଁ ଆପଣଙ୍କୁ କହୁଛେ, ସାର୍ କ୍ଲାସ ରେଗୁଲାର କରସନ୍, ଲେକିନ କ୍ଲାସ ଛଡା, ପଢାପଢି ଛଡା ଅଲଗା କଥା ମାନେ ବେଶୀ ଲାଗସନ୍। ଫର ଏକ୍ସାମ୍ପଲ ମୁଇଁ କହୁଛେ, ଆମର ଥର୍ଡ ସେମିଷ୍ଟର ସରିଥିଲା ଜାନୁଆରୀରେ, ଆମର ମାର୍ଚ୍ଚ 16 ତାରିଖ ଆମର ହେବାର ଥିଲା ସେମିନାର। ହେଲେ ସାର୍ ହେ ଭିତରେ ଗୋଟେ ପୋଏମ ପଢେଇଛନ୍, ହଟ୍ ନୁନ୍ ଇନ୍ ମାଲାବାର, ଆଉ ଗୋଟେ ଡ୍ରିମ୍ ଚିଲଡ୍ରେନ୍ ବୋଲିକରି ଗୋଟେ ପଢେଇଛନ୍। ହେଟାର ଫେର ଦୁଇ ଚାରିଟା ପେଜ ପଢେଇଛନ୍, ବେଶୀ ବି ସେ ନାଇଁ ପଢେଇ। ତ ମୁଇଁ ହେଟା କହୁଥିଲି, ଯଦି ଏତ୍କି ସବୁ ଅଛେ ବେଲେ ମତେ ଲାଗୁଛେ ଏଛିନି ମ୍ୟାମ୍ କି ଏଛିନି ଝିଅ ମାନଙ୍କୁ ଟାଇମ ଆସିଗଲାନ କି ଏକଜୁଟ ହେଇକରି କିନା ଇ ସବୁ ଜିନିଷ କେ ମାନେ ବାହାର କରିବା କଥା।
19 ତାରିଖରେ ଯେନ୍ଟା ଆମର କ୍ଲାସେସ୍ ଚାଲୁଥିଲା, ସେତେବେଲେ ସାର୍ ବେବଜା ମୋର ଉପରେ ବହୁତ ଜୋର ସେ ଚିଲ୍ଲେଇଥିଲେ, ଯେନ୍ଟା କି ବିନା ରିଜନରେ କିଛି ମୁଇଁ କିଛି କରି ବି ନେଇଥିଲି ଆଉ ସାର୍ ଆସିକିନା ଚିଲ୍ଲେଇଥିଲେ। ତ ନର୍ମାଲି ଆମେ ଖାଲି କଥା ଲାଗିଥିଲୁ, ସାର୍ ଚିଲ୍ଲାଲେ ଆଉ ଦେନ୍ କ୍ଲାସର ବାହାରେ ପଲାଲେ। ତ ମୁଇଁ ଯେତେବେଳେ କଲେଜ ଫେର କ୍ଲାସ କେ ଆଇଲି, ମତେ କହିଲେ କି ତୁମେ ଯଦି କଲେଜର କ୍ଲାସ ଆଟେଣ୍ଡ ନାଇଁ କରବ, କ୍ଲାସ ଭିତରକେ ନାଇଁ ଆବ ବୋଲେ ମୁଇଁ ତୁମକୁ କଲେଜରୁ ବାହାର କରିଦେମି କହିଥିଲେ। ତାର ଆଗରୁ ବି ବହୁତ ଥର ଏନ୍ତା ହେଇଛେ, ସାର୍ ଏନ୍ତା କ୍ଲାସେସ୍ ଟାଇମରେ, କ୍ଲାସେସ୍ ମାନେ ସାର୍ ଠିକ କରସନ୍ ମାନୁଛୁ, ଲେକିନ ଏତେ ଡର୍ଟି ଜୋକ୍ସ, ଏତେ ଡର୍ଟି କମେଣ୍ଟ, ଯେନ୍ଟା କି ନାଇଁ ମାରବାର କଥା କାହାକେ, ସେ ହେଟା ମାରୁଥିଲେ। ମତେ ସ୍ପେଶାଲି ସେ ଗୋଟେ ଲାଇନ କହିଥିଲେ କି "I will scream and you will moan" ଯେନ୍ଟା କହିଥିଲେ, ମତେ ବହୁତ ବାଧିଥିଲା। ସାର୍ କେ ଯେତେବେଳେ ମୁଇଁ କହିଥିଲି, ସାର୍ ଏଟା କାହିଁ କହୁଛନ୍ତି, ସାର୍ କହିଲେ କିଛି ନାଇଁ, ପାଠ ପଢମା କହିକିନା କଥାଟାକେ ଭୁଲେଇ ଦେଇଥିଲେ। ଆଉ ଯେତେବେଳେ କ୍ଲାସେସ୍ ମାନେ ଚାଲୁଥିସି, ସାର୍ ବହୁତ କିଛି ୱେବସାଇଟ୍ସ ମାନେ କହିସନ୍ କି ଏଇଟା ପ୍ରିଫର କର, ଏଇଟା ତୁମର ଫ୍ୟୁଚରରେ ବହୁତ କାମ ଆଇବା ଆଉ ତୁମେ ତୁମର ହଜବେଣ୍ଡ କେ ଖୁଶ ରଖି ପାରବ ଏଇଟା ସବୁ ଜାନବ ବେଲେ, ତାକେ ଏତେ କିଛି ବତାବାର ଲାଗି ନାଇଁ ପଡେ।
ଆଉ କିଛି ପ୍ରକାରର କିଛି ଅଶ୍ଳୀଳ କାର୍ଯ୍ୟ କରିଛନ୍ତି ଆପଣ?
ନା।
ନାଇଁ?
ନା।
କିଛି ନାହିଁ।
ହଁ, ଖାଲି କ୍ଲାସରେ ଯେନ୍ ଏତେ ଡର୍ଟି ଜୋକ୍ସ, ଏତେ ଡର୍ଟି ସାଇଟ୍ସ ବାରେନୁ କହେସନ୍, ପୋଜିସନ ବଗେରା ବଗେରା, ତାଙ୍କୁ ହେଟା ନାଇଁ କହିବାର କଥା। ଯେନ୍ଟା ଆମେ କେତେ ଥର ଆଇସିସି କମିଟି କେ ବି କମ୍ପ୍ଲେନ କଲୁ ନା, ସେମାନେ ଖାଲି ଡେଟ୍ ଘୁଞ୍ଚଉଛନ୍। ଆଣ୍ଟି ସେକ୍ସୁଆଲ ସେଲ୍ ବାଲେ ବି ଖାଲି ଡେଟ୍ ଘୁଞ୍ଚଉଛନ୍, କହୁଛନ୍ କି ଏନ୍ତା କରିଦେମା, ସେନ୍ତା କର୍ମା, ବଟ୍ ଏବେ ତକ କିଛି ବି ଷ୍ଟେପ୍ ନ ନିଆ ହୁଏ।
କଲେଜ କର୍ତ୍ତୃପକ୍ଷଟା କାହାର ହିସାବରେ ଯାଉଛି, ସାର୍ଙ୍କର ହିସାବରେ କି ତମର ମାନଙ୍କର ହିସାବରେ?
ଆମର ହିସାବରେ ନାଇଁ ହେବାର, ଆମର ଟିକେ ବି ସପୋର୍ଟ ନାଇଁ ନେବାର ସେମାନେ। ସାର୍ ର ହିସାବରେ ଚାଲୁଛନ୍।